ପୁନେର ପ୍ରତିଷ୍ଠିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ସାଙ୍ଘାତିକ ତଥ୍ୟ। ପୁନେରେ ଲୋହଗଡ଼ ଦୁର୍ଗରୁ କେତନଙ୍କୁ ତଳକୁ ଫିଙ୍ଗି ହତ୍ୟା କରାଯିବା ଘଟଣାର ଗୁମର ଖୋଲୁଛି। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା କେତନଙ୍କ ପ୍ରେମିକା ସିୟା ଗୋୟଲଙ୍କର କେତନଙ୍କୁ ବିବାହ କରିବାର କୌଣସି ଇଚ୍ଛା ନଥିଲା। ସେ କେବଳ ଟଙ୍କା ଏବଂ ପ୍ରତିଶୋଧ ପାଇଁ ଏହି ନାଟକ ରଚିଥିଲେ। ସିୟା ବିବାହ ସପିଂ କରିବା ବାହାନାରେ କେତନଙ୍କଠାରୁ 1 କୋଟି ଟଙ୍କା ଆଣିଥିଲେ ଏବଂ ପରେ ସେହି ଟଙ୍କାକୁ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇଥିଲେ। ଗତ ଫେବୃଆରୀ ମାସରେ କେତନ ଏବଂ ସିୟାଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ଏହାର ମାତ୍ର କିଛି ସପ୍ତାହ ପୂର୍ବରୁ ସିୟା ଏବଂ ଚେତନ ଏକ ଗ୍ରୁପ୍ ସହିତ ଉଦୟପୁର ବୁଲିବାକୁ ଯାଇ ଗୋପନ ଯୋଜନା ପ୍ରସ୍ତୁତ କରିଥିଲେ। ଗତ ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗ ବୁଲିବାକୁ ଯାଇଥିବା ସମୟରେ ଚେତନ ଚୌଧୁରୀ କେତନଙ୍କୁ ଏକ ଉଚ୍ଚ ପାହାଡ଼ରୁ ତଳକୁ ଠେଲି ଦିଆଯାଇଥିଲା।
आज सिया और उसके सह आरोपी को आज पुलिस ने कोर्ट में, न्यायालय में पेश किया। उन्होंने उनका रिमांड रिपोर्ट लाया था। उनके कहने के मुताबिक, पुलिस के कहने के मुताबिक कुछ पॉइंट्स के ऊपर अभी इन्वेस्टिगेशन बाकी है, इसलिए उन्होंने 7 दिन की पुलिस कस्टडी की मांग की थी। कोर्ट ने दोनों तरफ की दलीलें सुनते हुए 5 दिन की पुलिस कस्टडी उनको ग्रांट की है। तीन
ପୁନେର ପ୍ରତିଷ୍ଠିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ସାଙ୍ଘାତିକ ତଥ୍ୟ। ପୁନେରେ ଲୋହଗଡ଼ ଦୁର୍ଗରୁ କେତନଙ୍କୁ ତଳକୁ ଫିଙ୍ଗି ହତ୍ୟା କରାଯିବା ଘଟଣାର ଗୁମର ଖୋଲୁଛି। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା କେତନଙ୍କ ପ୍ରେମିକା ସିୟା ଗୋୟଲଙ୍କର କେତନଙ୍କୁ ବିବାହ କରିବାର କୌଣସି ଇଚ୍ଛା ନଥିଲା। ସେ କେବଳ ଟଙ୍କା ଏବଂ ପ୍ରତିଶୋଧ ପାଇଁ ଏହି ନାଟକ ରଚିଥିଲେ। ସିୟା ବିବାହ ସପିଂ କରିବା ବାହାନାରେ କେତନଙ୍କଠାରୁ 1 କୋଟି ଟଙ୍କା ଆଣିଥିଲେ ଏବଂ ପରେ ସେହି ଟଙ୍କାକୁ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇଥିଲେ। ଗତ ଫେବୃଆରୀ ମାସରେ କେତନ ଏବଂ ସିୟାଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ଏହାର ମାତ୍ର କିଛି ସପ୍ତାହ ପୂର୍ବରୁ ସିୟା ଏବଂ ଚେତନ ଏକ ଗ୍ରୁପ୍ ସହିତ ଉଦୟପୁର ବୁଲିବାକୁ ଯାଇ ଗୋପନ ଯୋଜନା ପ୍ରସ୍ତୁତ କରିଥିଲେ। ଗତ ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗ ବୁଲିବାକୁ ଯାଇଥିବା ସମୟରେ ଚେତନ ଚୌଧୁରୀ କେତନଙ୍କୁ ଏକ ଉଚ୍ଚ ପାହାଡ଼ରୁ ତଳକୁ ଠେଲି ଦିଆଯାଇଥିଲା।
आज सिया और उसके सह आरोपी को आज पुलिस ने कोर्ट में, न्यायालय में पेश किया। उन्होंने उनका रिमांड रिपोर्ट लाया था। उनके कहने के मुताबिक, पुलिस के कहने के मुताबिक कुछ पॉइंट्स के ऊपर अभी इन्वेस्टिगेशन बाकी है, इसलिए उन्होंने 7 दिन की पुलिस कस्टडी की मांग की थी। कोर्ट ने दोनों तरफ की दलीलें सुनते हुए 5 दिन की पुलिस कस्टडी उनको ग्रांट की है। तीन
ପୁନେର ପ୍ରତିଷ୍ଠିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ସାଙ୍ଘାତିକ ତଥ୍ୟ। ପୁନେରେ ଲୋହଗଡ଼ ଦୁର୍ଗରୁ କେତନଙ୍କୁ ତଳକୁ ଫିଙ୍ଗି ହତ୍ୟା କରାଯିବା ଘଟଣାର ଗୁମର ଖୋଲୁଛି। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା କେତନଙ୍କ ପ୍ରେମିକା ସିୟା ଗୋୟଲଙ୍କର କେତନଙ୍କୁ ବିବାହ କରିବାର କୌଣସି ଇଚ୍ଛା ନଥିଲା। ସେ କେବଳ ଟଙ୍କା ଏବଂ ପ୍ରତିଶୋଧ ପାଇଁ ଏହି ନାଟକ ରଚିଥିଲେ। ସିୟା ବିବାହ ସପିଂ କରିବା ବାହାନାରେ କେତନଙ୍କଠାରୁ 1 କୋଟି ଟଙ୍କା ଆଣିଥିଲେ ଏବଂ ପରେ ସେହି ଟଙ୍କାକୁ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇଥିଲେ। ଗତ ଫେବୃଆରୀ ମାସରେ କେତନ ଏବଂ ସିୟାଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ଏହାର ମାତ୍ର କିଛି ସପ୍ତାହ ପୂର୍ବରୁ ସିୟା ଏବଂ ଚେତନ ଏକ ଗ୍ରୁପ୍ ସହିତ ଉଦୟପୁର ବୁଲିବାକୁ ଯାଇ ଗୋପନ ଯୋଜନା ପ୍ରସ୍ତୁତ କରିଥିଲେ। ଗତ ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗ ବୁଲିବାକୁ ଯାଇଥିବା ସମୟରେ ଚେତନ ଚୌଧୁରୀ କେତନଙ୍କୁ ଏକ ଉଚ୍ଚ ପାହାଡ଼ରୁ ତଳକୁ ଠେଲି ଦିଆଯାଇଥିଲା।
आज सिया और उसके सह आरोपी को आज पुलिस ने कोर्ट में, न्यायालय में पेश किया। उन्होंने उनका रिमांड रिपोर्ट लाया था। उनके कहने के मुताबिक, पुलिस के कहने के मुताबिक कुछ पॉइंट्स के ऊपर अभी इन्वेस्टिगेशन बाकी है, इसलिए उन्होंने 7 दिन की पुलिस कस्टडी की मांग की थी। कोर्ट ने दोनों तरफ की दलीलें सुनते हुए 5 दिन की पुलिस कस्टडी उनको ग्रांट की है। तीन।